ପ୍ରଶାସନ ଅବହେଳାକୁ ଦାୟୀ କଲେ ରାଜ୍ୟ ସରକାର ମହିଳା ଓ ଆଦିବାସୀ ବିରୋଧୀ।
ଆପଣଙ୍କର
ନାଇଁ, ସେ କହିଲେ ୱାନ୍ ମନ୍ଥରେ ଥରେ ବୋଲି।
ନାଇଁ, ସେଟା ରୁଲ୍ସରେ ଆପଣ 15 ଦିନରେ ଥରେ।
ନିୟମ ଅଛି 15 ଦିନରେ ଥରେ। ଆପଣ କହିଲେ
ଆପଣଙ୍କର କାହିଁ ଏଠି
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧସ୍ଥିତ ରଙ୍ଗାପାହାଡ଼ଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା 5 ମାସ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଶାସନକୁ ଜଣାଇବା, ଏନେଇ ଥାନାରେ ମାମଲା ରୁଜୁ ହେବା ଘଟଣା ଜିଲ୍ଲାର ଛାତ୍ରୀ ସୁରକ୍ଷା ନେଇ ପ୍ରଶ୍ନ ଉଠିଥିଲା। ଏହାପରେ ଗର୍ଭବତୀ ଛାତ୍ରୀ ଜଣକୁ ଠିକ୍ ଭାବେ ଚିକିତ୍ସା ନ ଦେବା କାରଣରୁ ଛାତ୍ରୀ ଜଣକ ମୃତ୍ୟୁ, ଶିଶୁ ଜନ୍ମ ଦେବାର 24 ଘଣ୍ଟା ନ ପୂରୁଣୁ ନିଜେ ମୃତ୍ୟୁ ହେବାକୁ ନେଇ ଏବେ ଉଠିଛି ନା ପ୍ରଶ୍ନ। ଏହି ଘଟଣାକୁ ନେଇ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରିଥିଲେ। ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଗସ୍ତ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଜିଲ୍ଲା ପ୍ରଭାରୀ ରଶ୍ମି ପଟ୍ଟନାୟକ, ଜିଲ୍ଲା ସଭାନେତ୍ରୀ ସ୍ମିତାରାଣୀ ମହାନ୍ତି, ଜିଲ୍ଲା ବିଜେପି ସଭାନେତ୍ରୀ ଜଗନ୍ନାଥ ସାହୁ, ଅର୍ଚ୍ଚନା ପ୍ରଧାନ, ସତ୍ୟଭାମା ପ୍ରଧାନ, କୁସୁମୀ ପ୍ରଧାନ, ଆର ବାନାର୍ଜା ପ୍ରଧାନ ପ୍ରମୁଖ ପୀଡ଼ିତାଙ୍କ ପରିବାରକୁ ଯାଇ ଭେଟିଥିଲେ। ଏହାପରେ ଗଙ୍ଗାବର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ବେଲଘର ଥାନାକୁ ଯାଇ ଘଟଣା ପଚାରି ବୁଝିଥିଲେ। ଏ ତଦନ୍ତରୁ ଜଣାପଡ଼ିଛି, ପ୍ରଥମରୁ ହିଁ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଘଟଣା। ବିଦ୍ୟାଳୟ କର୍ତ୍ତୃପକ୍ଷ, ପୋଲିସ ବିଭାଗ, ଜିଲ୍ଲା ଶିଶୁ ମଙ୍ଗଳ କମିଟି, ସ୍ୱାସ୍ଥ୍ୟ ବିଭାଗର ଅବହେଳାରୁ ଆଦିମ ଜନଜାତି କୁଟିଆ ଆଦିବାସୀ ଛାତ୍ରୀ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ କହିଛନ୍ତି, 23 ବର୍ଷର ରାଜ୍ୟ ସରକାର ମହିଳା ଆଉ ଆଦିବାସୀ ବିରୋଧୀ ସରକାର ସେମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି, ଯାହା କନ୍ଧମାଳ ଜିଲ୍ଲାର ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ଅନ୍ୟତମ ବୋଲି କହିଛନ୍ତି। ବାଲିଗୁଡ଼ାର ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏମବିଟିଭି।